ଚାଲନ୍ତୁ, ଆଜି ଜଣେ ମ୍ୟାଡ଼ାମଙ୍କ ପାଇଁ ଗୋଟେ ବ୍ଲାକ୍ କଲର୍ ଚୁଡ଼ି ସେଟ୍ ବନେଇବା, କାରଣ ସେ ବହୁତ ଦିନ ହେଲାଣି ମେସେଜ କଲେଣି, ଭାଇ, ମୋ ପାଇଁ ଗୋଟେ ବ୍ଲାକ୍ କଲର୍ ଚୁଡ଼ି ସେଟ୍ ବନାଅ। ଆଉ ସିଏ ବାର ବାର ବି ମେସେଜ କଲେଣି, ଭାଇ, ସମସ୍ତଙ୍କର ବନଉଛ, ମୋର କ'ଣ ବନେଇବନି? ଚାଲନ୍ତୁ, ଆଜି ସେ ମ୍ୟାଡ଼ାମଙ୍କ ପାଇଁ ଗୋଟେ ବ୍ଲାକ୍ କଲର୍ ଚୁଡ଼ି ସେଟ୍ ବନେଇବା ଆଉ ଆପଣମାନଙ୍କୁ ଦେଖିବା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଚାଲ ଯିବା, ଜଲ୍ଦି ଜଲ୍ଦି ଚୁଡ଼ି ସେଟ୍ଟା ବନେଇବା। ଆଉ ନେକ୍ସଟ ଭିଡ଼ିଓ କାହାର ଅନ୍ୟ ହେବ, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। ଚାଲ କିନ୍ତୁ ବାସ୍, ଏଇଟା ଚାରି ପିସ୍ର ସାଇଡ୍ ପାଇଁ ନେବା। ଆଉ ଆକ୍ଚୁଆଲି ସେ ତ ବ୍ଲାକ୍ କଲର୍ ଚୁଡ଼ି କହିଛନ୍ତି, ଆକ୍ଚୁଆଲି ତାଙ୍କ ପାଇଁ ବ୍ଲାକ୍ କଲର୍ ଭେଲଭେଟ୍ ଚୁଡ଼ି ନେବା। ଆଉ ଏଇଟା ଲଟକନ୍ ଚୁଡ଼ି ନେବା। ଆଉ ଏଇଟା ତ ସାଇଡ଼୍ରେ ଆଡ଼୍ କରିବା ଗୋଲ୍ଡେନ୍। ବାସ୍, ଏତିକି ସେଟ୍ ନେବା, ଗୋଟେ ଚୁଡ଼ି ସେଟ୍ କରିକି ଆପଣମାନଙ୍କୁ ଦେଖିବା। ଚାଲ। ଦେଖନ୍ତୁ, ଆକ୍ଚୁଆଲି ଗୋଟେ ବ୍ଲାକ୍ କଲର୍ ଚୁଡ଼ି ସେଟ୍ ବନିଗଲା। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଆକ୍ଚୁଆଲି ମ୍ୟାଡ଼ାମ୍ କହିଥିଲେ, ଭାଇ, ପ୍ଲିଜ୍ ମୋ ପାଇଁ ଗୋଟେ ବନାଅ। ଟିକେ ଲେଟ୍, ମାନେ ଲେଟ୍ ହେଲା ଅବଶ୍ୟ, କିନ୍ତୁ ସିଓର ହିଁ ବନିଆଲା। ସେମିତି ଯେଉଁମାନେ ବି କମେଣ୍ଟ କରୁଛନ୍ତି, ସିଓର ହିଁ ବନିଆବ, ଟିକେ ଖାଲି ଟାଇମ୍ ଦିଅ। ଆଉ ସେଟ୍ଟା କେମିତି ଲାଗୁଛି, ଜଲ୍ଦି ଜଲ୍ଦି କମେଣ୍ଟ କର। ପୁରା ୟୁନିକ୍ ଅଛି। ଯେଉଁମାନଙ୍କ ନେକ୍ସଟ ଭିଡ଼ିଓ ବନିଆବ ଯେଉଁ କଲର୍, ଜଲ୍ଦି ଜଲ୍ଦି ମେସେଜ କର।